ଶୁଣନ୍ତୁ, ଏଇଠି ସୁର ସାରଥୀଙ୍କ କଥା କହିବେନି, ମାଡ଼ ପିଠିରେ ପଡ଼ିବ। ହଁ, ଏବେ ଯେଉଁ ବାବାଙ୍କୁ ଭେଟିବା, ତାଙ୍କୁ ଥରେ ଖାଲି ସ୍ୱଚକ୍ଷୁରେ ଦେଖିଦେଲେ ଆପଣ ଯୋଗ କରିବା ଆରମ୍ଭ କରିଦେବେ, ବୁଝିଯିବେଣି କେଉଁ ବାବା। ଯୋଗ ଗୁରୁ ବାବା ରାମଦେବ। ଆମ ବାବା ଏଇଠିକି ଆଇଛନ୍ତି। ଦେଖନ୍ତୁ, ଲୋକ ବାବାଙ୍କୁ କେମିତିଆ ସ୍ୱାଗତ କଲେଣି, ବାବା ବି ଆଶୀର୍ବାଦ ବର୍ଷା କରୁଛନ୍ତି। ଆପଣ କହିବେ, ବାବା ଅଚାନକ କିଆଁ ଇଆଡ଼େ ମାଡ଼ି ଆଇଲେ, ମଲା ଯୋଗ କରିବାକୁ ଆଇଲେ? ନା ନା, ଶାରୀରିକ ଯୋଗ ନୁହଁ, ବ୍ୟବସାୟିକ ଯୋଗ କରିବାକୁ। ବାବା କ'ଣ କହୁଛନ୍ତି?
उड़ीसा में भी अब योग के साथ पतंजलि के उद्योग की सेवा को भी आगे बढ़ाया जाए।
ବା ଜାଣିଲେଟି, ବାବା ଏଠି ପତଞ୍ଜଳି ଉଦ୍ୟୋଗକୁ ଯୋଗ କରିବାକୁ ଆଇଛନ୍ତି ପ୍ଲସ୍। ଅବଶ୍ୟ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଗତ କିଛି ବର୍ଷ ହେଲାଣି ଏଠିକି ଯିଏ ଆଉଛନ୍ତି ସବୁ ତ ଯୋଗ କରିବା କଥା ହିଁ କହୁଛନ୍ତି, ଆଉ କ'ଣ। ହେଲେ ଏ 17 ବର୍ଷ ଭିତରେ କେତେ କ'ଣ ଯୋଗ ହେଇଛି ତାହା ଆପଣମାନଙ୍କୁ ଜଣା, କହିବା ଲୋଡ଼ା ନାହିଁ। ଛାଡ଼ନ୍ତୁ ସେ କଥା। ବାବା ଆଉ ସବୁ କ'ଣ ଯୋଗ କଲେଣି ଦେଖିବା।
नवीन पटनायक जी एक बहुत ही पढ़े लिखे, समझदार और एक अच्छे परफॉर्मर हैं। उम्मीद है इनके नेतृत्व में आगे भी अच्छा ही होना।
ବାବା, ଆପଣ ତ ଦିଲ୍ଲୀରେ ମୋଦିଙ୍କ ଗୁଣଗାନ କରୁଛନ୍ତି, ଏଠି ନବୀନଙ୍କ ଗୁଣଗାନ କଥାଟା ଟିକେ ଅଖାଡ଼ୁଆ ନାଗିଲା, ଟିକେ ହାଲକେଇକିନା କ୍ଲିଅର କରିବେ।
देखो, हम तो चाहते हैं कि नवीन जी और मोदी जी दोनों मिल जाए।
ହେଁ, ଆହେ ନବୀନ ଆଉ ମୋଦି ଦି ଜଣ ମିଳିଯିବେ? ଆରେ ଇଏ ତ ବଡ଼ ଗହନ ବିଷମ କଥା ହେଲା।
देखो, हम तो चाहते हैं कि नवीन जी और मोदी जी दोनों मिल जाए।
ନବୀନ ବାବୁଙ୍କ ସାଙ୍ଗେ ଲଢ଼ିବାକୁ ଧର୍ମେନ୍ଦ୍ର ବାବୁ ଖଣ୍ଡା ପଜେଇଲେଣି। ବିଜେପି ଏକୁଟିଆ 120 ସିଟ୍ ପାଇବ ବୋଲି ଅମିତ ଶାହା ଆଗୁଆ ଭବିଷ୍ୟତବାଣୀ କଲେଣି। ଇଏ ମହୋଦୟ କହୁଛନ୍ତି ନବୀନ ମୋଦି ମିଶିଯିବେ। ପୁଣି କ'ଣ କହୁଛନ୍ତି?
हम तो योग वाले हैं, जोड़ने में विश्वास रखते हैं।
हम तो योग वाले, जोड़ने में विश्वास करते हैं।
हम तो योग वाले हैं, जोड़ने में विश्वास रखते हैं।
ବାବା, ଆପଣ ସେ ଯୋଗରେ ଯାହା ଯୋଡ଼ିବା କଥା ଯୋଡ଼ନ୍ତୁ, ହେଲେ ରାଜନୀତିରେ ଯୋଡ଼ା ଯୋଡ଼ି ମୋଟରୁ କରିବେ ନାହିଁ ଟି। ସହଜେ ତ ରାଜ୍ୟ ବିଜେପି ଅବସ୍ଥା ଯାହା ଗଲା ପଞ୍ଚାୟତ ଇଲେକ୍ସନ ପରେ ସେଥିରେ ଟିକେ ଜୀବନ ପଇଛି। ଆପଣଙ୍କ କଥା ଶୁଣିଲେ ସେତକ କେଉଁ ମୁହୂର୍ତ୍ତରେ ଠୋକିନା ଚାଲିଯିବ। ନାଇଁ ଆଜ୍ଞା, ଆମେ ରାମବାଣର ମୁକାବିଲା କରିପାରିବା ନାହିଁ। ରାମବାଣ ପାଇଁ ଦାମ ବାଣ ହିଁ ଠିକ୍। ମାନେ ତୁଣ୍ଡ ନେତା ଦାମ ବାବୁଙ୍କୁ ରାମଦେବଙ୍କର ଏ ଯୋଗ ବିଷୟରେ ଟିକେ ହାଲକେଇକିନା ପଚାରିଦେବା।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହବ।
କ'ଣ କହୁଥିଲୁ? ଦାମ ବାଣଟା ସାଇଁକିନା ଗଲା କି ନାହିଁ? ରାମଦେବ ଯୋଗ ଛାଡ଼ି ରାଜନୀତି କରନ୍ତୁ।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହବ।
ଅବଶ୍ୟ ବାବା ରାମଦେବ ଶାରୀରିକ ଯୋଗରୁ ଆରମ୍ଭ କରିକି ଏବେ ସେଥିରେ ଭଳିକି ଭଳି ଭଳିକି ଭଳି ଜିନିଷ ସବୁ ଯୋଗ କରିସାରିଲେଣି। ଏବେ ଯେମିତି ମୋଦିଙ୍କ ସାଙ୍ଗେ ବାବା ଯୋଗ କରି ଚାଲିଛନ୍ତି, ରାଜନୀତି ଯୋଗଟା ବି ବେଶୀ ଡେରି ନୁହେଁ ବୋଲି ଲୋକେ କହୁଛନ୍ତି। ଦାମବାବୁ ଆମର ଭାରି ଏକ୍ସପିରିଏନ୍ସ ଲୋକ।
ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି
ହଁ, ସିଏ ବାବାଙ୍କର ଏ ଯୋଗ ବିଷୟରେ ଠିକ୍ ଧରି ଦେଇଛନ୍ତି। ହେଲେ ବାବା ଏଠି ଯେଉଁ ଯୋଗ କଥା କହୁଛନ୍ତି, ମାନେ ନବୀନ ମୋଦି ଯୋଗ, ସେଇଟା କେତେ ଦୂର ଯୋଗ ହେବ ଦାମବାଣ ପରେ ଆପଣମାନେ ବୁଝୁଥିବେ।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହବ।
हम तो योग वाले हैं, जोड़ने में विश्वास रखते हैं।
ଅବଶ୍ୟ ଆଜ୍ଞା, ଆଉ ବି ଗୋଟେ କଥା, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ।